ଫଳ ଦୋକାନ ବାଲା ତ ତାଙ୍କ ପାଚିବା ପାଇଁ ସେମାନେ କାରବାଇଡ୍ ଲଗେଇ ଦେଉଛନ୍ତି। ଆମକୁ ଦରକାର ଅଛି ଫଳ। ଆମେ ଫଳ ଆମେ ଘରେ ବସିକି ଖାଇବା ପାଇଁ, ପୂଜା ପାଇଁ ବି ଆମକୁ ଦରକାର ହେଉଛି। ତ ସେମାନେ ସେଇ ବିଷୟରେ କିଛି ଜାଣିନାହାନ୍ତି।
ତାକୁ ଜଲ୍ଦି ପଚିବାର
ସେ ଜଲ୍ଦି ପଚିବାର ଅଛି, ବେପାର କରିବାର ଅଛି। ଯେମିତି ଆପଣମାନେ କାରବାଇଡ୍ ଦେଉଛନ୍ତି, ବାକି ଯେମିତି ସବୁ ଜିନିଷ ପରିବା ଫରିବା ସବୁ ଜିନିଷରେ ସବୁ କେମିକାଲ୍ ଚାଲିଛି ଅବି।
ଚାଲିଛି। ତ ଏଇଟା ନେଇକି ଆପଣ ସଚେତନ ଅଛନ୍ତି ନା ଆପଣ?
ନାଇଁ, ସେଇଟା ଦେଖନ୍ତୁ, ସେଇଟା ତ ଦେହ ପାଇଁ ହାନିକାରକ, ସମସ୍ତେ ଜାଣିଛନ୍ତି। ଲେକିନ୍ କ'ଣ କରିହେବ?
ମାନେ ଏଇ
ସେଇଟାକୁ ଆମେ ବ୍ୟବସାୟୀମାନଙ୍କୁ କହିଲେ ସେମାନେ ବି ବାଧ୍ୟ। ଏମାନେ ଆଉ କ'ଣ କରିବେ? ସେମାନେ କଞ୍ଚା ପରିବା ତୋଳିଦେଲେ, ଏମାନଙ୍କୁ ଜଲ୍ଦି ବେପାର କରିବାର ଅଛି। ତ ଆଙ୍କର ବି କିଛି ଦୋଷ ନାହିଁ। ଆଉ ଆମେ ଆଉ କ'ଣ କରିବା? ଆମକୁ ଦରକାର ଅଛି, ଆମେ ନେଇକି ଯାଉଛୁ।
ସରକାରକୁ କଣ ଅନୁରୋଧ କରିବେ?
ସରକାରକୁ ଅନୁରୋଧ କରୁଛେ ଗୋଟିଏ ଜିନିଷ କି ଯେ ଯେମିତି ଭଲ ଜିନିଷ ଆମମାନଙ୍କୁ ମାନେ ଦେହ ପାଇଁ ଭଲ ହବ।
ଆମକୁ ମିଳୁ।
ହଁ ଆଜ୍ଞା, ସମସ୍ତଙ୍କୁ।
ଆମେ ବେପାର କରି ସେଥିରେ ଚାଲୁଛୁ। ହଁ, ଆମ ବାବୁ ଚଲାଉଛି, ଆମ ବାବୁ ଆଣୁଛି, ଆମେ ବେପାର କରୁଛୁ।
କଦଳୀ କୋଉଠୁ ଆଣୁଛ?
17,000।
କଦଳୀ ଆଣୁଛ?
ହଁ।
ତାପରେ କଣ କରୁଛ?
ଆମେ ଆଣିକିରି କାରବାଇଡ୍ ପକାଇକିରି ଆମେ କାଟିକି ବେପାର କରୁଛୁ। ସେଇଟା ପାଉଛୁ, ଆମେ ଖାଉଛୁ, ଘର ଭଡ଼ା।
କାର୍ବାଇଡରେ ପକେଇବା ଦ୍ୱାରା କେତେ ଦିନରେ କଦଳୀ ପାଚି ଯାଉଛି?
3 ଦିନରେ ପାଚିଯିବ।
3 ଦିନରେ ପାଚିଯିବ?
ଆଜି ପକେଇଲେ କାଲି ରହିବ, ପରଦିନ ବିକ୍ରି ହେବ।
ତ କାର୍ବାଇଡ୍ ପକେଇବା ଦ୍ୱାରା ଯୋଉ ରୋଗ ହଉଛି, ଆପଣ ଜାଣିଛନ୍ତି ନା?
ନାଇଁ।
ଜାଣିନାହାନ୍ତି?
ନାଇଁ, କାରବାଇଡ୍ ନଦେଲେ ପାଚିବ କେମିତି? ନଡ଼ାରେ ପଚେଇ ଦେବ। ହଁ, ନଡ଼ାରେ ପଚେଇ ଦେଲେ 4-5 ଦିନ ହେଇଯିବ। ହେଲା।
କେତେ ବର୍ଷ ହେଲା ଆପଣ କାର୍ବାଇଡ୍ ଦେଇକିନା?
ଆମର ଖେତୁଆଲ ତ ଆଣୁଛୁ, ସେମିତି ବେପାର କରୁଛୁ ନା।